ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମଂ
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନ ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଇସ୍କନ ବାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମର ଇସ୍କନ ବାଙ୍ଗାଲୋର ତରଫରୁ 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମ ପ୍ରତି ମାସରେ 18 ଦିନ ପାଇଁ ହୋଇଥାଏ। ସେ ପ୍ରକାରେ ଆମର ନଭେମ୍ବର ମାସର 30ତମ ବ୍ୟାଚ୍ ସରିଲା, ବର୍ତ୍ତମାନ 31ତମ ବ୍ୟାଚ୍ ଡିସେମ୍ବର ମାସରେ 12 ତାରିଖରୁ ଆରମ୍ଭ ହେବ। ଆପଣମାନଙ୍କର ଯେଉଁମାନଙ୍କର ସେକେଣ୍ଡ ଲେଭେଲ୍ କରୁଛନ୍ତି ବା ଆଗ୍ରହ ଅଛନ୍ତି ଯେ ମୁଁ କିଛି ସେବା କରିବାକୁ ଚାହୁଁଛି, ସେବା ଅତି ପୁଣ୍ୟ କାମ, ସେଇ କାମରେ ଯିଏ ଭାଗି ହୁଅନ୍ତି, ଆମେ ତ ଭଗବତ ଗୀତାରେ ପଢ଼ିଲେ ଯିଏ ଭଗବାନଙ୍କର ଭଗବତ ଗୀତା ପଢ଼ାନ୍ତି, ପଢ଼ନ୍ତି ବା ପଢ଼ିବାରେ ସହଯୋଗ କରନ୍ତି, ସମସ୍ତଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ନିହିତ ରହିଛି। ତ ସେଇ ପ୍ରକାର ଯଦି ଆପଣମାନେ କିଛି ଚାହୁଁଛନ୍ତି ଯେ ସେବା କରିବା ପାଇଁ, ତେବେ ଆପଣମାନେ ନିଜର ନାଁ ମହେନ୍ଦ୍ର ପ୍ରଭୁଙ୍କୁ ବା ଦେଇପାରନ୍ତି, ବା ଆମର ନିରଞ୍ଜନ ପ୍ରଭୁ ଅଛନ୍ତି, ନିରଞ୍ଜନ ପ୍ରଭୁଙ୍କୁ ଦେଇପାରନ୍ତି। ତା ଫଳରେ କ'ଣ ହେବ, ଆପଣଙ୍କ ପାଇଁ କିଛି ସେବା ଦାୟିତ୍ୱ ମିଳିପାରିବ। ଆପଣ କିଛି ସେବା କରିପାରିବେ ଯାହା ଭଗବତ ସେବାରେ ହିଁ ଯିବ। ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମର ଆଖପାଖ ଅଞ୍ଚଳର ସାଙ୍ଗସାଥି, ଭଉଣୀ, ପରିବାର ବର୍ଗ ଏମାନେ ସମସ୍ତେ ମଧ୍ୟ ଭଗବତ ଗୀତା କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। ସେଇ ପ୍ରକାର ଚେଷ୍ଟା କରିବା। ଅନ୍ୟମାନଙ୍କୁ ଆମେ ହ୍ୱାଟ୍ସଆପ୍, ଫେସବୁକ୍ ଆମେ ତ ୟୁଜ୍ କରୁଛେ, ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଜ୍ କରୁନାହାନ୍ତି ସେମାନେ ଫୋନ୍ କରିକି ବି କହିପାରିବେ ଯେ ଜଏନ୍ କରନ୍ତୁ ବୋଲି। ଯଦି କିଛି ଅସୁବିଧା ହେଉଛି ତେବେ ମୋତେ କିମ୍ବା ଆମର ଯେଉଁମାନେ ଆଡ଼ମିନ୍ ଅଛନ୍ତି ସେମାନଙ୍କୁ ବି କହିପାରିବା ଆମେ। ପ୍ରଦୀପ ପ୍ରଭୁ ଅଛନ୍ତି, ମହେନ୍ଦ୍ର ପ୍ରଭୁ ଅଛନ୍ତି, ବିକ୍ରମ ପ୍ରଭୁ ଅଛନ୍ତି, ବଂଶୀଧର ପ୍ରଭୁ ଅଛନ୍ତି, ସବୁ ଏମାନଙ୍କୁ ବି କହିପାରିବା, ଯାହାଫଳରେ କି ଆମେ ଅନ୍ୟମାନଙ୍କୁ ମଧ୍ୟ ଭଗବତ ଗୀତା ପ୍ରଦାନ କରିପାରିବା। ହରେ କୃଷ୍ଣ। ତ ଆଜି ଆମେ 42 ନମ୍ବର ଶ୍ଲୋକ ପଢ଼ିବା ନା 41?
ପ୍ରଭୁଜୀ।
41, 42 ନା?
42, 42, 42 ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ନ ବୈ ନୃଭିର୍ନରଦେବଂ
न वै ନୃଭିର୍ନରଦେବଂ
ପରାଖ୍ୟଂ
ପରାଖ୍ୟଂ
ସମାତୁମ୍ ଅହସି
ସମାପ୍ତୁମ୍
ଅହସି।
ଅବିପକ୍ୱ ବୁଦ୍ଧେ
ବୁଧେ।
ଯତ୍ ତେଜସା
ଯତ୍ ତେଜସା
ଦୁର୍ବିସହେଣ ଗୁପ୍ତା
ଦୁର୍ବିସହେଣ ଗୁପ୍ତା
ବିନ୍ଦନ୍ତି ଭଦ୍ରାଣି
ବିନ୍ଦନ୍ତି ଭଦ୍ରାଣି
ଅକୁତୋ ଭୟାଃ ପ୍ରଜାଃ।
ପ୍ରଜାଃ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଅନୁବାଦ। ହେ ପୁତ୍ର, ତୁମ ବୁଦ୍ଧି ଅପରିପକ୍ୱ, ତେଣୁ ତୁମରି ଜ୍ଞାନ ନାହିଁ। ତୁମେ ଜାଣ ନାହିଁ ଯେ ରାଜା, ଯେ କି ନରାଧିପ ବା ମାନବ ମାନଙ୍କ ମଧ୍ୟରେ ସର୍ବୋତ୍ତମ, ଭଗବାନଙ୍କର ସଦୃଶ ଅଟନ୍ତି। ସେଇଥିପାଇଁ ତାଙ୍କୁ ସାଧାରଣ ମାନବ ସ୍ତରର ରଖାଯିବା ଉଚିତ ନୁହେଁ। ତାଙ୍କର ଦୁର୍ଲଙ୍ଘ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ ହୋଇ ପ୍ରଜାଗଣ ଶାନ୍ତି ଓ ସମୃଦ୍ଧିଯୁକ୍ତ ଜୀବନ ଯାପନ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରକୃତରେ ଶୃଙ୍ଗୀ ଯେଉଁ ଅଭିଶାପ ପ୍ରଦାନ କରିଥିଲେ ମହାରାଜ ପରୀକ୍ଷିତଙ୍କୁ, ତାହା ପରୀକ୍ଷିତ ମହାରାଜଙ୍କର ବାଲ୍ୟ ବା ଶିଶୁ ବ୍ୟବହାରର ପରିଣତି ଥିଲା। ପରୀକ୍ଷିତ ମହାରାଜ କଳିର ପ୍ରଭାବରେ ଯାହା କିଛି ବି କରିଥିଲେ, ପୁଣି ଶୃଙ୍ଗୀ ବାଲ୍ୟ ହିସାବରେ, ଛୋଟ ପିଲା ହିସାବରେ ଅପରିପକ୍ୱ କାର୍ଯ୍ୟ କରିଲେ, ଯାହାକି ଦଣ୍ଡ ଦେବାର ଅଧିକାର କେବଳ ତାହାର ଥାଏ ଯିଏ ଅନ୍ୟକୁ ଦଣ୍ଡମୁକ୍ତ କରିପାରିବ। ତ ରାଜାଙ୍କର ଯେଉଁ ଭୁଲ ଥିଲା, ନିଶ୍ଚିତ ତ ଭୁଲ ଥିଲା, କିନ୍ତୁ ସେଇ ଭୁଲ ଯେ ଆଉ ଗୋଟେ ଭୁଲକୁ ଜନ୍ମ ଦେଇ ସିଏ ବିସ୍ଫୋରଣ ଶକ୍ତି ହିସାବରେ ପରିଣତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା, ଯାହାକି ଶମୀକ ଋଷି ଅନୁଭବ କରିପାରିଥିଲେ। ବର୍ତ୍ତମାନ ରାଜା ଯାହା କହିଥିଲେ, ଯାହା କରିଥିଲେ, ତାହା ମାନେ ଛୋଟ ହୋଇଗଲା। ବର୍ତ୍ତମାନ ସବୁଠାରୁ ବଡ଼ କ'ଣ ହେଲା ନା ଅଭିଶାପ ହୋଇଗଲା। ଯେହେତୁ ପରୀକ୍ଷିତ ମହାରାଜାଙ୍କ ପରି ଜଣେ ଧାର୍ମିକ ରାଜା, ପାଣ୍ଡବ ବଂଶର ଜଣେ ରାଜା, କୁରୁ ବଂଶର ଜଣେ ରାଜା, ଯେଉଁ ବଂଶର କୀର୍ତ୍ତିମାନ ସ୍ଥାପିତ ହୋଇଛି ଏବଂ ଯେଉଁ ରାଜାଙ୍କର ଛତ୍ରଛାୟା ତଳେ ପ୍ରଜାମାନେ ଧର୍ମପରାୟଣ ଥିଲେ, ସୁଖରେ ଶାନ୍ତିରେ ରହିପାରୁଥିଲେ ଏବଂ ନିଜେ ଶମୀକ ଋଷି ପରୀକ୍ଷିତ ମହାରାଜଙ୍କର ଶାସନ ଯୋଗୁଁ ଶାନ୍ତିରେ ସିଏ ଧ୍ୟାନମଗ୍ନ ହୋଇପାରିଥିଲେ। ଏହି କଥାକୁ ଶୃଙ୍ଗୀ ବାଳକ ରୂପରେ ସିଏ ଚିନ୍ତା କରିପାରିନଥିଲେ ଏବଂ ସିଏ ପରିସ୍ଥିତି ଅନୁସାରେ ପରିଣତିକୁ ପ୍ରଦାନ କରିଥିଲେ, ଯାହାକି ଶମୀକ ଋଷି କହୁଛନ୍ତି, ହେ ପୁତ୍ର, ତୁମେ ଅପରିପକ୍ୱ, ତୁମେ ଯେଉଁ ମାନେ ଦଣ୍ଡର ବିଧାନ କରିଲ ତାହା ଅପରିପକ୍ୱତାରେ କରିଦେଲ, ତୁମେ ଅଜ୍ଞାନ ହିସାବରେ ତାହା କରିଦେଲ, ତୁମେ ଜାଣ ନାହିଁ ରାଜାଙ୍କୁ କ୍ଷମା ଦେବା ପ୍ରଜାଙ୍କର ବି ବହୁତ ଗୁଣ ହୋଇଥାଏ। କାହିଁକି ଦେଖନ୍ତୁ, ବଡ଼ ଲୋକ ଯେତେବେଳେ ଭୁଲ କରିଦେଇଥାନ୍ତି ସେତେବେଳେ ସେମାନେ ପଶ୍ଚାତାପ କରିଥାନ୍ତି ଏବଂ ସେଇ ପଶ୍ଚାତାପର ସମୟ ପ୍ରଦାନ ନ କରି ହିଁ ଶୃଙ୍ଗୀ କ'ଣ କରିଥିଲେ? ଅଭିଶାପ ପ୍ରଦାନ କରିଦେଇଥିଲେ। ରାଜା ଭଗବାନଙ୍କର ସଦୃଶ ଅଟନ୍ତି, ତେଣୁ ବିଚାର କରାଯିବା ଦରକାର ଯାହା କିଛି ଘଟିଲା ତାହାର ପ୍ରକୃତ କାରଣ କ'ଣ। ଜଣେ କେବେ ବି ମାନେ ପାଠ ନ ପଢ଼ି ରହେ ନାହିଁ। ଗୋଟେ ଯଦି ଛୋଟ ଆମର ଶିଶୁର ଡାକିଲେ ସବୁଦିନ ପାଠ ପଢ଼ନ୍ତି। ଦିନେ ଯଦି ଶିଶୁ ପାଠ ପଢ଼ୁନି, ତେବେ ଆମେ ପ୍ୟାରେଣ୍ଟସ୍ ମାନେ ଯଦି ବା ଅଭିଭାବକ ଆମେ ଭାବିବା ପିଲା ପାଠ ପଢ଼ୁନି, ତାକୁ ପ୍ରହାର କରିନେବା, ଇଏ ଆମର ଅନୁଚିତ ହେଇଯିବ। ଚିନ୍ତା କରିବା ଦରକାର, ସବୁଦିନେ ପଢ଼ିବା, ଆଜି ନ ପଢ଼ିବାର କ'ଣ କାରଣ ଅଛି, ଆ ପଛରେ କ'ଣ କାରଣ ଅଛି। ଯଦି ସେଇ କାରଣକୁ ଆମେ ଯଦି ନେବା ତେବେ ପ୍ରକୃତ ଆମେ ନିଦାନ କରିପାରିବା। ସାଧାରଣ ମନୁଷ୍ୟ ପରି ରାଜାଙ୍କୁ ବ୍ୟବହାର କରିବା ଇଏ ଅନୁଚିତ। ରାଜାଙ୍କର ସ୍ଥାନ ନିଶ୍ଚିତ ରୂପେ ଅନ୍ୟମାନଙ୍କ ଠାରୁ ଅଧିକ ରହିବା ଦରକାର। ପ୍ରଜାମାନେ ମଧ୍ୟ ସେ ପ୍ରକାର ସମ୍ମାନ ଦେବା ଦରକାର। ବିଶେଷ କରି ଶମୀକ ଋଷିଙ୍କ ଆଶ୍ରମରେ ମଧ୍ୟ ସମ୍ମାନ ପାଇବା କଥା। କାହିଁକି? ଯଜ୍ଜତ ଆଚରୟତି ଶ୍ରେଷ୍ଠ, ମାନେ ମୁନି ଋଷି ଯେଉଁମାନଙ୍କୁ ଜ୍ଞାନୀ ହିସାବରେ ଧରାଯାଏ, ସେମାନେ ଯଦି ସମ୍ମାନ ରାଜାଙ୍କୁ ସମ୍ମାନ ନ ଦେବେ, ଭଗବାନଙ୍କର ପ୍ରତିନିଧିକୁ ସମ୍ମାନ ନ ଦେବେ, ଇନ୍ଦ୍ର ତୁଲ୍ୟ ରାଜାଙ୍କୁ ସମ୍ମାନ ନ ଦେବେ, ଯିଏକି ଧର୍ମକୁ ସୁରକ୍ଷିତ କରିଛନ୍ତି ସେଇ ପରୀକ୍ଷିତ ମହାରାଜଙ୍କୁ ଯଦି ସମ୍ମାନ ନ ଦେବେ, ତେବେ ଅନ୍ୟମାନେ ମଧ୍ୟ ଅସମ୍ମାନ କରିବା ଆରମ୍ଭ କରିବେ। ଅନ୍ୟମାନେ ଅସମ୍ମାନ କରିବା ଏବଂ ଜଣେ ଜ୍ଞାନୀ ଅସମ୍ମାନ କରିବା ବହୁତ ତଫାତ ହେଇଯିବ। ତେଣୁ ରାଜାଙ୍କ ପ୍ରତି ଏ ପ୍ରକାର ବ୍ୟବହାର ନିଶ୍ଚିତ ରୂପେ ଠିକ୍ ହୋଇନାହିଁ। ପରୀକ୍ଷିତ ମହାରାଜ ଅତ୍ୟନ୍ତ ଶକ୍ତିଶାଳୀ ରାଜା ଥିଲେ। ପୃଥିବୀର ପ୍ରତି ସ୍ଥାନକୁ ସିଏ ମାନେ ଗସ୍ତ କରିଥିଲେ। ରାଜା ସବୁ ଗ୍ରାମକୁ ଗସ୍ତ କରିବା ଏବଂ ସବୁଠାରେ ନିଜର ଆଧିପତ୍ୟ ଜମାଇ ରଖିବା ଇଏ ବହୁତ ବଡ଼ ଗୋଟିଏ ଯୋଗ୍ୟତା ରହିଥାଏ ରାଜାଙ୍କର, ଏବଂ ସେଇ ଯୋଗ୍ୟତା ପରୀକ୍ଷିତ ମହାରାଜ ହାସଲ କରିପାରିଥିଲେ। ହରେ କୃଷ୍ଣ। ଅଲକ୍ଷ୍ୟମାଣେ ନର
ଅଲକ୍ଷ୍ୟମାଣେ ନର
ଦେବନାମ୍ନି ରଥାଙ୍ଗ ପାଣାବୟಂ
ପାଣବୟಂ
ଅଙ୍ଗଲୋକଃ
ଅଙ୍ଗଲୋକଃ
ତଦା ହି ଚୌର
ତଦା ହି ଚୌର
ପ୍ରଚୁରో ବିଙ୍କ୍ଷତି
ବିଙ୍କ୍ଷତି
ଅରକ୍ଷମାଣୋ
ଅରକ୍ଷମାଣୋ
ଅବିବରୁଥବତ୍କ୍ଷଣାତ୍।
ଅବିବରୁଥବତ୍କ୍ଷଣାତ୍।
ହରେ କୃଷ୍ଣ। ଅନୁବାଦ। ହେ ପୁତ୍ର, ରଥାଙ୍ଗ ପାଣି ଭଗବାନ ସର୍ବଦା ରାଜା ରୂପରେ ତାଙ୍କର ପ୍ରତିନିଧିଙ୍କୁ ଏ ଜଗତରେ ବ୍ୟବସ୍ଥିତ କରନ୍ତି ଏବଂ ଯେତେବେଳେ ଶାସକ ନ ରହନ୍ତି, ଶାସନ ପଦ୍ଧତି ଲୋପ ପାଇଯାଏ। ସେତେବେଳେ ସମଗ୍ର ପୃଥିବୀ ଚୋର ଡକାୟତଙ୍କର ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। ଫଳରେ ପ୍ରଜାଗଣ ଅରକ୍ଷିତ ହୋଇ ମେଣ୍ଢା ମାନଙ୍କ ଭଳି ଚାରିଆଡକୁ ଦୌଡ଼ନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହେ ପୁତ୍ର, ଶମୀକ ଋଷି ପୁତ୍ର ଶୃଙ୍ଗୀକୁ କହୁଛନ୍ତି, ହେ ପୁତ୍ର, ରଥାଙ୍ଗ ପାଣି ଭଗବାନଙ୍କୁ ଏଠି ସମ୍ବୋଧନ କରାଯାଇଛି। ଭଗବାନ ସର୍ବଦା ରାଜା ରୂପରେ ତାଙ୍କ ପ୍ରତିନିଧିଙ୍କୁ ରଥାଙ୍ଗ ପାଣି ଭଗବାନ ମାନେ କୃଷ୍ଣଙ୍କୁ ହିଁ ବୁଝାଏ, ଭଗବାନଙ୍କୁ ବୁଝାଏ। ଭଗବାନ କ'ଣ କରିଛନ୍ତି ନା ରାଜା ରୂପରେ ନିଜର ପ୍ରତିନିଧିକୁ ହିଁ ମାନେ ପଠେଇଥାନ୍ତି। ଯେମିତି ଭଗବାନ କହିଛନ୍ତି, ଦେବତାମାନଙ୍କ ଭିତରେ ମୁଁ ଇନ୍ଦ୍ର, ନରମାନଙ୍କ ଭିତରେ ମୁଁ ରାଜା। ତ ରାଜା ଭଗବାନଙ୍କର ପ୍ରତିନିଧି ହୋଇଥାଏ ଏବଂ ସେ ଭଗବାନଙ୍କର ନିୟମ ଅନୁସାରେ ଭଗବାନଙ୍କର ଆଶୀର୍ବାଦରେ ସମସ୍ତ ପ୍ରଜାମାନଙ୍କୁ ଭଗବାନଙ୍କର ପୁତ୍ର ତୁଲ୍ୟ ବା ଭଗବାନଙ୍କର ସ୍ୱରୂପ ଭାବି ସେ ସେବା କରିଥାନ୍ତି ବା ସେମାନଙ୍କୁ ଶାସନ କରିଥାନ୍ତି। ଯେତେବେଳେ ଶାସନ ନ ରହିଥାଏ ବା ଶାସକ କେହି ନ ରହିଥାନ୍ତି, ତେବେ ଶାସନ ପଦ୍ଧତି ଲୁପ୍ତ ପ୍ରାୟ ହୋଇଥାଏ। ଯେମିତି ଘରର ମୁରବୀ ନ ରହିବା, ସେଇ ପ୍ରକାର ରାଜ୍ୟରେ ଶାସକ ନ ରହିବା ହୋଇଯାଇଥାଏ। ଶାସକ ନ ରହିଲେ, ଶାସନ ବ୍ୟବସ୍ଥା ନ ରହିଲେ କିଏ କାହା କଥାକୁ ମାନି ନଥାନ୍ତି, କିଏ କାହା କଥା ଶୁଣି ନଥାନ୍ତି। ଜଣେ ଅନ୍ୟ ଜଣକୁ ଆରୋପ କରି ବିଭିନ୍ନ ପ୍ରକାର ଦଙ୍ଗା, ହଙ୍ଗାମା, ଯୁଦ୍ଧ ପରିସ୍ଥିତି, ଚୋର ଡକାୟତମାନେ ସବୁ ଉତ୍ପନ୍ନ ହୋଇଥାନ୍ତି। ଫଳରେ ପ୍ରଜାମାନେ ସୁରକ୍ଷିତ ରହିନଥାନ୍ତି। ଯେମିତି ଗୋଟିଏ ଗୁହାଳରେ ବହୁତ ଗୁଡ଼ିଏ ମେଣ୍ଢା ଥିବେ, ହଠାତ୍ କିନା ଆମେ ଯଦି ସେ ଗୁହାଳର ମାନେ କବାଟ ଖୋଲିଦେବା, ମେଣ୍ଢାମାନେ ଅତବ୍ୟସ୍ତ ହୋଇ ଏଣେ ତେଣେ ଏଇ ପ୍ରକାର ଭାବରେ ଯିବେ। ଆପଣ ଯଦି ଜଗିଥିବେ ଯେ ଏମାନେ ଆଉ ଥରେ ଫେରିଆସିବେ, ଆଉ କିଏ ଫେରି ଆସିବେନି, ଅତବ୍ୟସ୍ତ ହୋଇ ସବୁ ପଡ଼ିଯାଆନ୍ତି। ତ ସେଇ ପ୍ରକାର ଭାବରେ ଜନସମାଜ ମଧ୍ୟ ଅତବ୍ୟସ୍ତ ହୋଇଯିବ। ରାଜତନ୍ତ୍ରର ଇଏ ହେଉଛି ପ୍ରକୃତ ଗାଥା। କ୍ଷତ୍ରିୟମାନେ ରାଜଶାସନ କରୁଥିଲେ, ସେମାନଙ୍କର ଶିକ୍ଷା, ଅନ୍ୟମାନଙ୍କୁ ପାଳିବାର ବ୍ୟବସ୍ଥା ତାଙ୍କୁ ପ୍ରଦାନ କରାଯାଉଥିଲା, ସେମାନଙ୍କୁ ଦୀକ୍ଷା ପ୍ରଦାନ କରାଯାଉଥିଲା। ରାଜ ପରିବାରରେ ଜନ୍ମ ହେବା ଦିନଠାରୁ ସେମାନେ ଭବିଷ୍ୟତର ରାଜା ରୂପରେ ସେମାନଙ୍କୁ ସମସ୍ତ ପ୍ରକାର ଶିକ୍ଷା ଦୀକ୍ଷା ପ୍ରଦାନ କରାଯାଉଥିଲା। ସେମାନଙ୍କର ସଂସ୍କୃତି, ସେମାନଙ୍କର ବିଦ୍ୟାର ଉତ୍ତରତର ଉନ୍ନତି, ସମସ୍ତ ପ୍ରକାର ସୁରକ୍ଷା କରାଯାଉଥିଲା। ମହାରାଜ ପରୀକ୍ଷିତ ଏହିପରି ଏକ ରାଜା ଥିଲେ ଯେ ଯାହାଙ୍କର ପତନରେ ବା ଯାହାଙ୍କର ଶେଷରେ ବହୁ ମାନେ ପ୍ରଜାମାନେ ନଷ୍ଟ ହୋଇଯିବେ, କଳି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆକ୍ରାନ୍ତ ହୋଇଯିବେ। ଏହି କଥା ଶମୀକ ଋଷି ଶୃଙ୍ଗୀଙ୍କୁ କହିଛନ୍ତି। ହରେ କୃଷ୍ଣ। ତଦ୍ୟହ ନଃ ପାପಂ
ତଦ୍ୟନଃ ପାପಂ
ଉପେତି ଅନନ୍ୱୟଂ
ଉପେତି ଅନନ୍ୱୟଂ
ଜନ୍ନଷ୍ଟ ନାଥସ୍ୟ ବା
ନଷ୍ଟନାଥସ୍ୟ
ସୋର୍ବିଲୁମ୍ପକାତ୍
ଚୋର୍ବିଲୁମ୍ପକାत्
ପରସ୍ପରଂ ଘ୍ନନ୍ତି ସପନ୍ତି ଭୁଞ୍ଜତେ
ତପନ୍ତି
ପଶୂନ୍ ସ୍ତ୍ରିୟୋ ଅର୍ଥାନ୍ ପୁରୁଦସ୍ୟବୋ ଜନାଃ। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ରାଜା ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଉନ୍ମୂଳନ କରିଦେଲେ ଲୋକମାନଙ୍କର ଧନ ଏବଂ ଶାନ୍ତି ଚୋର ଡକାୟତ ଗଣ ଲୁଟି ନେବେ ଏବଂ ଚତୁର୍ଦିଗରେ ଭୀଷଣ ଅରାଜକତା ଓ ଦୁର୍ବ୍ୟବସ୍ଥା ବ୍ୟାପିଯିବ। ଲୋକମାନେ ପରସ୍ପର ମଧ୍ୟରେ ମାଡ଼ ଗୋଲ ଲଗାଇବେ, ପଶୁ ଏବଂ ସ୍ତ୍ରୀମାନଙ୍କୁ ଚୋରି କରି ନେବେ ଏବଂ ଏସବୁ ପାପ କର୍ମ ନିମିତ୍ତ ଆମ୍ଭେମାନେ ଦାୟୀ ହେବା। ହରେ କୃଷ୍ଣ।
ଏଠି ଶମୀକ ଋଷି ପୁତ୍ର ଶୃଙ୍ଗୀଙ୍କୁ ରାଜ୍ୟ ଶାସନ ବ୍ୟବସ୍ଥା ବୁଝାଉଛନ୍ତି। ଯଦି ରାଜ୍ୟ ଶାସନ ବ୍ୟବସ୍ଥାକୁ ଉନ୍ମୂଳ କରାଯାଏ, ନଷ୍ଟ କରିଦିଆଯାଏ, ତେବେ ଲୋକମାନଙ୍କର, ପ୍ରଜାମାନଙ୍କର ଅର୍ଜିତ ଧନ, ବ୍ୟବହାର ଯୋଗୀ ଧନ ଏବଂ ସେମାନଙ୍କ ଭିତରେ ଥିବା ଶାନ୍ତି ତାହା ନଷ୍ଟ ହେଇଯିବ। ଆମେ ଆଜିକାଲିର ତ ରାଜତନ୍ତ୍ର ବ୍ୟବସ୍ଥା ଅଲଗା, ତେବେ ବି ଆମେ ଚିନ୍ତା କରନ୍ତୁ, ଯଦି ଘରରେ ତାଲାଟିଏ ପକାଇ ଆମେ ନିଜର ଗ୍ରାମକୁ 8 ଦିନ 10 ଦିନ ଯାଉଛେ, କାହା ଉପରେ ଆମେ ଭରସା କରୁଛେ? ଶାସନ ଉପରେ ଭରସା କରୁଛେ ଯେ ଆମେ ସୁରକ୍ଷିତ ଅଛୁ। ରାତିରେ ଶୋଇଯାଉଛେ, କାହା ଉପରେ ଭରସା କରୁଛେ? ଶାସନ ଉପରେ ଭରସା। ଯଦି ଶାସନତନ୍ତ୍ର ନଷ୍ଟ ହେଇଯିବ, ଯଦି ପ୍ରଜାମାନେ ଅସୁରକ୍ଷିତ ହେଇଯିବେ, ତେବେ କ'ଣ ହେବ ନା ଭୀଷଣ ଅରାଜକତା ସୃଷ୍ଟି ହେବ, ଅବ୍ୟବସ୍ଥା ବ୍ୟାପିଯିବ। ଆଜି ଯଦି ଆମେ ଆମ ସ୍ଥାନରେ ଖାଦ୍ୟ ପ୍ରାପ୍ତ ହେଇପାରୁଛି, ତାହା ଶାସନ ବ୍ୟବସ୍ଥାର ରୂପରେ। ଆଜି ଯଦି ଆମେ କୌଣସି ପ୍ରକାର ମାନେ ମାଡ଼ଗୋଳ ବା ଦୁଷ୍ଟାମି କରିବାକୁ କିଛି ବି ଡରୁଛେ, ତେବେ ଶାସନ ବ୍ୟବସ୍ଥା ଯୋଗୁଁ। ଯଦି ତାହା ନଷ୍ଟ ହେଇଯିବ, ପଶୁ ସମ୍ପଦ, ସ୍ତ୍ରୀ ସମ୍ପଦ ଏ ସମସ୍ତକୁ ଲୁଟି କରି ନେଇଯିବେ। ଏଥିରେ କ'ଣ ହେବ ନା ପାପ କର୍ମ ବଢ଼ିବ, ବର୍ଣ୍ଣସଙ୍କର ବଢ଼ିବ ଏବଂ ସମାଜରେ ଏକ ସାମାଜିକ ନଷ୍ଟତା ଆଡ଼କୁ ଗତି କରିବ। ଏବଂ ଏ ସାମାଜିକ ନଷ୍ଟତା କେବଳ ଯେ ମାନେ ବର୍ତ୍ତମାନର ପ୍ରଜାମାନଙ୍କୁ ନଷ୍ଟ କରିବ ତାହା ନୁହେଁ, ଆଗାମୀ ଦିନରେ ମଧ୍ୟ ତା'ର ପ୍ରବଳତା ଆପଣମାନେ ଦେଖିବାକୁ ପାଇବେ। ତେଣୁ ଶୃଙ୍ଗୀଙ୍କ କର୍ମକୁ ନିଶ୍ଚିତ ରୂପେ ଶମୀକ ଋଷି ଆଉ ମାନେ ଅନୁଚିତ ବା ଯଥାର୍ଥ ନଥିଲା, ତାହା ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ। ତଦାର୍ଯ୍ୟ ଧର୍ମ
ତଦାର୍ଯ୍ୟ ଧର୍ମ
ପ୍ରବିଲୀୟତେ ନୃଣାಂ
ଲିୟତେ ନୃଣାಂ
ବର୍ଣ୍ଣାଶ୍ରମାଚାର ଇତସ୍ତ୍ରୟୀମୟଃ ତତୋର୍ଥ କାମାଭିନିବେଶିତାତ୍ମା
କାମାଭିନିଷିତାତ୍ମାନାं
ଶୂନାं କପୀନାम् ଇବ ବର୍ଣ୍ଣସଙ୍କରः।
କପୀନାମିବ ବର୍ଣ୍ଣସଙ୍କରः। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ସେ ସମୟରେ ଜନସାଧାରଣ କ୍ରମଶଃ ସଭ୍ୟତାର ଉଚ୍ଚତମ ସ୍ତରରୁ ଜାତି ଧର୍ମ ସମ୍ବନ୍ଧୀ ମତଭେଦର ନିମ୍ନାବସ୍ଥାରେ ପତିତ ହୋଇଯିବେ। ସମାଜର ସୁନ୍ଦର ବ୍ୟବସ୍ଥା ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ବାଧା ସୃଷ୍ଟି ହେବ। ଲୋକମାନେ ଅଧିକରୁ ଅଧିକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଆର୍ଥିକ ଅଭିବୃଦ୍ଧି କରିବାରେ ଲାଗି ପଡ଼ିବେ। ଏହା ପରିଣାମ ସ୍ୱରୂପ ସମଗ୍ର ସମାଜରେ କୁକୁର ଓ ମାଙ୍କଡ଼ଙ୍କ ଭଳି ନୀଚ ଚେତନାର ମାନବ ଭରିଯିବେ, ଅର୍ଥାତ୍ ଅବାଞ୍ଛିତ ଜନସଂଖ୍ୟା ବୃଦ୍ଧି ପାଇବ। ହରେ କୃଷ୍ଣ ପ୍ରଭୁ।
ହଁ, ସେତେବେଳେ କ'ଣ ହେବ? ଯଦି ଶାସନ ବ୍ୟବସ୍ଥା ଉଚିତ ନ ରହିବ, ଧର୍ମ ଜାତି ଭେଦଭାବ ସୃଷ୍ଟି ହେବ ଏବଂ ଭଗବାନଙ୍କର ନିର୍ମିତ ଅତି ପବିତ୍ର ସେହି ବର୍ଣ୍ଣାଶ୍ରମ ମଧ୍ୟ ନଷ୍ଟ ହୋଇଯିବ। ବର୍ଣ୍ଣାଶ୍ରମ ନଷ୍ଟ ହେବା ଇଏ ଧର୍ମ ନଷ୍ଟ ହେବା ସହିତ ସମାନ। ଧର୍ମ ନଷ୍ଟ ହୋଇଯିବ। ବର୍ଣ୍ଣାଶ୍ରମ ପାଳନ ହିଁ ପ୍ରକୃତ ଧର୍ମ ଏବଂ ଯଦି ତାକୁ ନଷ୍ଟ କରିଦିଆଯାଏ, ତେବେ ଧର୍ମ ପାଳନରେ ହିଁ ନଷ୍ଟ ହେବ। ଲୋକମାନେ ସମସ୍ତେ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିବେ। ସମସ୍ତେ ଇନ୍ଦ୍ରିୟ ତୃପ୍ତି ପାଇଁ ନିଜର ବିବେକକୁ, ନିଜର ଧର୍ମକୁ ହରେଇ ନେବେ ଏବଂ ପରିଣାମ ସ୍ୱରୂପ ସମଗ୍ର ସମାଜରେ ମନୁଷ୍ୟତା ଲୋପ ପାଇଯିବ, ପଶୁତ୍ୱ ବୃଦ୍ଧି ପାଇବ। କୁକୁର ମାଙ୍କଡ଼ ପରି ସମସ୍ତେ ନୀଚ ଚେତନାରେ, କୁକୁର ଯେଉଁ ପ୍ରକାର ଭାବରେ କୌଣସି ପ୍ରକାର ସ୍ଥାନ, କୌଣସି ପ୍ରକାର ପରିସ୍ଥିତି ନ ଦେଖି ନିଜର ଇନ୍ଦ୍ରିୟ ତୃପ୍ତି କରିଥାଏ, ମନୁଷ୍ୟ ମଧ୍ୟ ଧର୍ମ ଛଡ଼ା ହୋଇ ସେହି ପ୍ରକାର ପରିସ୍ଥିତି ସୃଷ୍ଟି କରିବ। ମାଙ୍କଡ଼ଙ୍କ ପରି ସିଏ ଏହି ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରି ମାଙ୍କଡ଼ଙ୍କ ପରି ସିଏ ବ୍ୟବହାର କରିବ। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ। ସେ ଶାଳଗ୍ରାମର ବି ମୂଲ୍ୟ ବୁଝିବ ନାହିଁ, ଭଗବାନଙ୍କର ମୂଲ୍ୟ ବି ମନୁଷ୍ୟ ଆଉ ବୁଝିବ ନାହିଁ। ଏହି ପ୍ରକାର ପରିସ୍ଥିତିକୁ ଆମେ ଅନୁଚିତ, ଶମୀକ ଋଷି ଅନୁଚିତ କରିଛନ୍ତି। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।